ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ବ୍ରହ୍ମପୁର ସ୍ଥାନୀୟ ମନସ୍କାମନା ସିଦ୍ଧବୀର ମନ୍ଦିର ପରିସରରେ ପାଳିତ ହେଉଛି ନାଗା ବାବା ଶ୍ରୀ ଶ୍ରୀ ଗୋଦାବରୀ ଦାସଙ୍କ ମହାରାଜାଙ୍କର 31ତମ ତିରୋଧାନ ଦିବସ। ଗୋସାଇ ନୂଆଗାଁର ପ୍ରସିଦ୍ଧ ମା କାଳୁଆଙ୍କ ଯାତ୍ରା ଅବସରରେ ସ୍ଥାନୀୟ ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ ଜମୁଛି ଭକ୍ତଙ୍କ ଭିଡ଼। ରାଜ୍ୟ ରେଡକ୍ରସ ସଂସ୍ଥା ତରଫରୁ ତିତିଲ ପ୍ରଭାବିତ ବନ୍ୟା ବିପନ୍ନଙ୍କୁ ରିଲିଫ ବଣ୍ଟନ। ଭଞ୍ଜନଗର ସହର ତଳିଆ ଅଞ୍ଚଳ ଆସିକାରେ 1400 ଜଣଙ୍କୁ ପ୍ରଦାନ କରାଗଲା ରନ୍ଧା ଖାଦ୍ୟ।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।